ପ୍ରବଳ ଥଣ୍ଡା ଆଜ୍ଞା, ପ୍ରବଳ ଥଣ୍ଡା ହେଉଛି। ଆମର ଏଇ ସକାଳୁ ଡ୍ୟୁଟି ଆସିଲା ବେଳକୁ ନାଇଁ କି, ମାନେ କ'ଣ କି ଆଖି ପୁରା ଦେଖାଯାଉନି, ପୁରା ହାତ ଗୁଡ଼ା ସବୁ କାଳ ଭଳିଆ ହେଇଯାଉଛି, ବରଫ ଭଳିଆ ହେଇଯାଉଛି। ଆଉ ଆସିଲା ବେଳକୁ ବହୁତ ଅସୁବିଧା ପଡ଼ୁଛି। 2 ଦିନ ହେଲାଣି ଆଜ୍ଞା, 2 ଦିନ ହେଲାଣି ବହୁତ ଅସୁବିଧା ହେବାକୁ ପଡ଼ୁଛି। ଆସିଲା ବେଳକୁ ବହୁତ କଷ୍ଟରେ ଆସିବାକୁ ପଡ଼ୁଛି। ଆଉ କ'ଣ କରିବା, ବାଟରେ ରହି ରହି ଆସିବାକୁ ପଡ଼ୁଛି ଆଜ୍ଞା। ଏଇଟା ଆମେ ସ୍ୱେଟର ଫୁଇଟର ଲଗେଇକି ଆସୁଛୁ, ଆଉ ବାଟରେ ବି ରହି ରହି କିଛିଟା ନିଆଁ ଫିଆଁ ଲଗେଇକି ଆସୁଛୁ, ଆଉ ବହୁତ କଷ୍ଟରେ ଆସୁଛୁ। ଆଉ ଏଇଟା ଆଜ୍ଞା ରାତିରୁ ଷ୍ଟାର୍ଟ ହେଇଯାଉଛି, ଯାହାହେଲେ ବି ଦୁଇଟା ବେଳୁ ହିଁ ଆରମ୍ଭ ହେଇଯାଉଛି ଥଣ୍ଡାଟା। 2ଟାରୁ ସନ୍ଧ୍ୟାରୁ ଆରମ୍ଭ ତ ହେଉଛି, କିନ୍ତୁ 2ଟାରୁ ଅଧିକ ହେଉଛି। ଆଉ ଏଠୁ ଆସିଲା ବେଳକୁ ବହୁତ, ମାନେ କି ସକାଳ 10ଟା ପର୍ଯ୍ୟନ୍ତ ଥଣ୍ଡା ରହୁଛି, ଟିକେ କମ୍ ଟିକେ ରହୁଛି। ତାପରେ ମିଡ଼ ନାଇଟ୍ ଆଉ ଟିକେ ଯେତେବେଳେ ଆମର 2ଟା 3ଟା ପର୍ଯ୍ୟନ୍ତ ବହୁତ ହେଉଛି, ଆଉ ବହୁତ ପ୍ରୋବ୍ଲେମ୍ ରହୁଛି। ଆସିଲା ବେଳକୁ ସକାଳୁ ଯେଉଁ ଆସିଲା ବେଳକୁ ବହୁତ ପ୍ରୋବ୍ଲେମ୍ ରହୁଛି, ବହୁତ ଅସୁବିଧା ରହିବ। ତାପରେ ଆମର କ'ଣ ଏଜ୍ ଯେଉଁ ଏଜ୍ର ଯେଉଁ ଆସିକି ଟିକେ କାମ କରୁଛନ୍ତି, ତାଙ୍କ ପାଇଁ ବହୁତ ଅସୁବିଧା ରହିବ।
ଏବେ ଦେଖିବାକୁ ଗଲେ 2 ଦିନ 3 ଦିନ ହେଇଗଲାଣି, ବହୁତ ଥଣ୍ଡା ଲାଗିଲାଣି, ଆରମ୍ଭ ହେଇଗଲାଣି। କାରଣ ଆଗରୁ ବାତ୍ୟା ପାଇଁ ବି ମେଘୁଆ ପାଗ ଥିଲା, ଥଣ୍ଡାଟା ଜଣାପଡ଼ୁନଥିଲା। ଏବେ 2 ଦିନ ହେଲା ପ୍ରବଳ ମାତ୍ରାରେ କୁହୁଡ଼ି ଆଉ ଥଣ୍ଡାର ପରିମାଣ ଏତେ ବଢ଼ିଯାଇଛି, ମାନେ ସକାଳୁ ଉଠିବାଟା ବି ବହୁତ କଷ୍ଟ ଲାଗିଯାଉଛି। କିନ୍ତୁ କ'ଣ କରିବା, ଉଠିବା ପାଇଁ ବାଧ୍ୟ, ନିଜେ ନିଜର କର୍ମକୁ ଯିବାକୁ ପଡ଼ିବ ଉଠିକିରି, ସେଇଟା ପାଇଁ ଉଠିବା ପାଇଁ ବାଧ୍ୟ। ହାତ ଗୋଡ଼ ପୁରା କୋଲାପ୍ସ ହେଇଯାଉଛି, ସେଇଟା ପାଇଁ ବି ନିଆଁ ସକାଳୁ ଆସିକିରି ଆମେ ଆମ ନିଆଁ ଟିକେ ଲଗେଇକିରି ହାତକୁ ଟିକେ ସେକିକିରି ତାପରେ ନିଜ ନିଜର କାମ କରିବା ପାଇଁ ଆମେ ବାହାରି ଯାଉଛୁ। ଗାଡ଼ି ମଟର ଚଲେଇଲା ବେଳକୁ ବହୁତ ଅସୁବିଧା, କାରଣ କୁହୁଡ଼ି ପ୍ରବଳ ମାତ୍ରାରେ, ଏତେ କୁହୁଡ଼ି ଯେ ଆଗକୁ ଆଗ ଜିନିଷ ସାମ୍ନା ଜିନିଷ ବି ଆମକୁ ଦେଖାଯାଉନି। ରାସ୍ତା ତ ଦେଖାଯିବା ଦୂରର କଥା, ସାମ୍ନାରେ କିଏ ଗୋଟେ ହଠାତ୍ କିନା ପଳେଇ ଆସିଲେ ମଧ୍ୟ ବି ତାର ଆକ୍ସିଡେଣ୍ଟ ବି ହେଇଯିବାର ବହୁତ ସମ୍ଭାବନା ହେଇକିରି ମଧ୍ୟ ତାକୁ ଦେଖିକି ବହୁତ ସଚେତନ ଆମେ ଗାଡ଼ି ଫାଡ଼ି ବି ଚଲେଇବା ପାଇଁ ପଡ଼ୁଛି। ମିନିମମ୍ 10ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ୁନି, କାରଣ ଏବେ ହଠାତ୍ ଥଣ୍ଡା ମାନେ ଜମା ନଥିଲା, ହଠାତ୍ କିନା ଯେହେତୁ ଥଣ୍ଡାଟା ବଢ଼ିଗଲା 2 ଦିନ ହେଲାଣି, ଆଗକୁ ପ୍ରବଳ ମାତ୍ରାରେ ଆହୁରି ଥଣ୍ଡା ହେବ ବୋଲିକିରି ଇଏ ହେଉଛି। କାରଣ ତାପରେ ବି କନ୍ଧମାଳ ଏଇଟା ହେଲା ଓଡ଼ିଶାର କାଶ୍ମୀର, ଯେହେତୁ ଥଣ୍ଡା ପ୍ରବଳ ମାତ୍ରାରେ ଏବେଠୁ ଆରମ୍ଭ ହେଲା, ଲେଟ୍ରେ ଯେହେତୁ ଆସିଛି, ଆଗକୁ ପ୍ରବଳ ମାତ୍ରାରେ ଅତି କମ୍ ଦିନ ଭିତରେ ପ୍ରବଳ ମାତ୍ରାରେ ଥଣ୍ଡା ହେବାର ଇଏ ଅଛି।